का क्या कहना।
ଓମ୍ ଶାନ୍ତି। 1 ଅଗଷ୍ଟ 25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେ ସନ୍ତାନମାନେ ହିଁ ହେଉଛ ବାବାଙ୍କର ପ୍ରିୟ। ବାବା ତୁମମାନଙ୍କୁ ହିଁ ସୁଧାରିବା ପାଇଁ ଶ୍ରୀମତ ଦେଉଛନ୍ତି। ତେଣୁ ସର୍ବଦା ଈଶ୍ୱରୀୟ ମତରେ ଚାଲି ନିଜକୁ ପବିତ୍ର କର। ପ୍ରଶ୍ନ: ବିଶ୍ୱରେ ଶାନ୍ତିର ସ୍ଥାପନା କେବେ ଏବଂ କେଉଁ ବିଧିରେ ହେଉଛି? ଉତ୍ତର: ତୁମେ ଜାଣିଛ ଯେ ବିଶ୍ୱରେ ଶାନ୍ତି ତ ମହାଭାରତ ଲଢ଼େଇ ପରେ ହିଁ ହୋଇଥାଏ, କିନ୍ତୁ ସେଥିପାଇଁ ତୁମକୁ ପୂର୍ବରୁ ହିଁ ପ୍ରସ୍ତୁତ ହେବାକୁ ପଡ଼ିବ। ନିଜର କର୍ମାତୀତ ଅବସ୍ଥା ନିର୍ମାଣ କରିବା ପାଇଁ ମେହନତ କରିବାକୁ ପଡ଼ିବ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ସ୍ମରଣ କରି ବାବାଙ୍କର ସ୍ମୃତି ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ତେବେ ଯାଇ ଏହି ସୃଷ୍ଟିର ପରିବର୍ତ୍ତନ ହେବ। ଗୀତ: ଆଜି ଅନ୍ଧେରେ ମେଁ ହେ ଇନସାନ। ଓମ୍ ଶାନ୍ତି। ଏହି ଗୀତ ଭକ୍ତି ମାର୍ଗରେ ଗାୟନ କରାଯାଏ। କହୁଛନ୍ତି, ଆମେ ଅନ୍ଧାରରେ ଅଛୁ, ଏବେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କର। ଜ୍ଞାନ ସାଗରଙ୍କ ଠାରୁ ଜ୍ଞାନ ମାଗିଥାନ୍ତି। ବାକି ସବୁ ହେଉଛି ଅଜ୍ଞାନ। କୁହାଯାଏ, କଳିଯୁଗରେ ସମସ୍ତେ ଅଜ୍ଞାନତାର ଅସୁର ନିଦ୍ରାରେ ଶୋଇଥିବା କୁମ୍ଭକର୍ଣ୍ଣ। ବାବା କହୁଛନ୍ତି, ଜ୍ଞାନ ତ ବହୁତ ହିଁ ସରଳ। ଭକ୍ତି ମାର୍ଗରେ କେତେ ବେଦଶାସ୍ତ୍ର ଆଦି ପଢ଼ନ୍ତି, ହଠଯୋଗ କରନ୍ତି, ଗୁରୁ ଆଦି କରିଥାନ୍ତି। ଏବେ ସେସବୁକୁ ଛାଡ଼ିବାକୁ ପଡ଼ୁଛି, କାହିଁକି ନା ସେମାନେ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ। ବାବା ହିଁ ତ ରାଜତ୍ୱ ଦେବେ ନା, ମନୁଷ୍ୟ ମନୁଷ୍ୟକୁ ତ ଦେଇପାରିବ ନାହିଁ। ସେଇଥିପାଇଁ ସନ୍ନ୍ୟାସୀମାନେ କହୁଛନ୍ତି, ସଂସାରର ସୁଖ କାକବିଷ୍ଠା ସମାନ ସୁଖ, କାହିଁକି ନା ନିଜେ ଘରଦ୍ୱାର ଛାଡ଼ି ପଳାଉଛନ୍ତି। ଏହି ଜ୍ଞାନ ଜ୍ଞାନସାଗର ବାବାଙ୍କ ବିନା ତ ଅନ୍ୟ କେହି ଦେଇପାରିବେ ନାହିଁ। ଏହି ରାଜଯୋଗ ଭଗବାନ ହିଁ ଶିଖାଉଛନ୍ତି। ମନୁଷ୍ୟ ମନୁଷ୍ୟକୁ ପବିତ୍ର କରାଇ ପାରିବେ ନାହିଁ। ପତିତ ପାବନ ହେଉଛନ୍ତି ଏକମାତ୍ର ବାବା। ମନୁଷ୍ୟ ଭକ୍ତି ମାର୍ଗରେ କେତେ ଛନ୍ଦି ହୋଇ ରହିଛନ୍ତି। ଜନ୍ମ ଜନ୍ମାନ୍ତରରୁ ଭକ୍ତି କରି ଆସିଛନ୍ତି। ସ୍ନାନ କରିବାକୁ ଯାଉଛନ୍ତି, ଏପରି ବି ନୁହେଁ ଯେ କେବଳ ଗଙ୍ଗାରେ ସ୍ନାନ କରୁଛନ୍ତି। ଯେଉଁଠି ବି ପାଣିର ପୋଖରୀ ଦେଖୁଛନ୍ତି, ତାକୁ ମଧ୍ୟ ପତିତ ପାବନ ବୋଲି ଭାବୁଛନ୍ତି। ଏଠାରେ ମଧ୍ୟ ଗୌମୁଖ ରହିଛି, ଝରଣାରୁ ପାଣି ଆସୁଛି। ଯେପରି କୂଅର ପାଣିକୁ ତ ପତିତ ପାବନୀ ଗଙ୍ଗା ବୋଲି କୁହାଯିବ ନାହିଁ। ମନୁଷ୍ୟମାନେ ଗୌମୁଖକୁ ମଧ୍ୟ ତୀର୍ଥ ବୋଲି ଭାବୁଛନ୍ତି। ବହୁତ ମନୁଷ୍ୟ ଭାବନା ନେଇ ସେଠାକୁ ଯାଇ ସ୍ନାନ ଆଦି କରିଥାନ୍ତି। ତୁମ ସନ୍ତାନମାନଙ୍କୁ ଏବେ ଜ୍ଞାନ ମିଳୁଛି। ତୁମେ ଜ୍ଞାନ ସମ୍ବନ୍ଧରେ କହିଲେ ମଧ୍ୟ ମାନୁନାହାନ୍ତି। ନିଜର ବହୁତ ଦେହଙ୍କାର ରହିଛି। ଆମେ ଏତେ ଶାସ୍ତ୍ର ପଢ଼ିଛୁ। ବାବା କହୁଛନ୍ତି, ଯେଉଁ ଶାସ୍ତ୍ର ଆଦି ପଢ଼ିଛ ସବୁକୁ ଭୁଲିଯାଅ। ଏସବୁ କଥା ମନୁଷ୍ୟ କିପରି ଜାଣିବେ? ସେଥିପାଇଁ ବାବା କହୁଛନ୍ତି, ଏପରି ଭଲ ଭଲ ପଏଣ୍ଟସ୍ ଲେଖି ଉଡ଼ାଜାହାଜ ଦ୍ୱାରା ପକାଅ। ଯେପରି ଆଜିକାଲି କହୁଛନ୍ତି, ବିଶ୍ୱରେ ଶାନ୍ତି କିପରି ହେବ? କେହି ରାୟ ଦେଲେ ତାଙ୍କୁ ପୁରସ୍କାର ମିଳିଥାଏ, କିନ୍ତୁ ସେମାନେ ଶାନ୍ତିର ସ୍ଥାପନା ତ କରିପାରିବେ ନାହିଁ। ଶାନ୍ତି କେଉଁଠି ଅଛି? ମିଛ ପୁରସ୍କାର ଦେଉଛନ୍ତି। ତୁମେ ଜାଣିଛ ଯେ ଲଢ଼େଇ ପରେ ବିଶ୍ୱରେ ନିଶ୍ଚୟ ଶାନ୍ତି ହେବ। ଏହି ଲଢ଼େଇ ତ ଯେକୌଣସି ସମୟରେ ବି ହୋଇପାରେ। ଏପରି ପ୍ରସ୍ତୁତି ହୋଇ ରହିଛି। କେବଳ ପିଲାମାନଙ୍କ ପାଇଁ ହିଁ ବିନାଶ ଡେରି ହେଉଛି। ଯେବେ ତୁମର କର୍ମାତୀତ ଅବସ୍ଥାକୁ ପାଇଯିବ, ତୁମେ ହିଁ ବିନାଶ ହେବ। ଏଥିରେ ହିଁ ମେହନତ ରହିଛି। ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ଗୃହସ୍ଥ ବ୍ୟବହାର ରହି କମଳ ଫୁଲ ସମାନ ପବିତ୍ର ହୁଅ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ସ୍ମରଣ କରି ଚାଲ। ତୁମେ ଲେଖି ମଧ୍ୟ ପାରିବ, ଡ୍ରାମାନୁସାରେ କଳ୍ପ ପୂର୍ବ ସଦୃଶ୍ୟ ବିଶ୍ୱରେ ଶାନ୍ତି ସ୍ଥାପନା ହୋଇଯିବ। ତୁମେ ଏକଥା ମଧ୍ୟ ବୁଝାଇ ପାରିବ ଯେ ବିଶ୍ୱରେ ଶାନ୍ତି ତ ସତ୍ୟ ଯୁଗରେ ହିଁ ଥିଲା। କଳି ଯୁଗରେ ନିଶ୍ଚୟ ଅଶାନ୍ତି ହିଁ ରହିବ। କିନ୍ତୁ କେତେକ ବ୍ୟକ୍ତି ତୁମ କଥା ଉପରେ ବିଶ୍ୱାସ କରୁନାହାନ୍ତି, କାହିଁକି ନା ତାଙ୍କର ସ୍ୱର୍ଗକୁ ଯିବାର ହିଁ ନାହିଁ। ତେଣୁ ଶ୍ରୀମତ ପାଳନ କରିବେ ନାହିଁ। ଏଠାରେ ମଧ୍ୟ ବହୁତ ଅଛନ୍ତି ଯିଏକି ଶ୍ରୀମତ ଅନୁସାରେ ପବିତ୍ର ହୋଇପାରୁନାହାନ୍ତି। ସର୍ବୋଚ୍ଚ ଭଗବାନଙ୍କର ତୁମକୁ ମତ ମିଳୁଛି। କାହାର ଚଳଣି ଠିକ୍ ନଥିଲେ କୁହନ୍ତି ନା ତୁମକୁ ଈଶ୍ୱର ଭଲ ମତ ଦିଅନ୍ତୁ। ଏବେ ତୁମେ ଈଶ୍ୱରୀୟ ମତରେ ଚାଲିବା ଆବଶ୍ୟକ। ବାବା କହୁଛନ୍ତି, 63 ଜନ୍ମ ତୁମେ ବିଷୟ ସାଗରରେ ଉବୁଡୁବୁ ହୋଇଛ। ବାବା ପିଲାମାନଙ୍କ ସହିତ କଥା ହେଉଛନ୍ତି। ପିଲାମାନଙ୍କୁ ହିଁ ବାବା ସୁଧାରିବେ ନା, ସାରା ଦୁନିଆକୁ କିପରି ସୁଧାରିବେ? ବାହାର ଲୋକଙ୍କୁ କହିବେ ପିଲାମାନଙ୍କ ଠାରୁ ବୁଝ। ବାବା ବାହାର ଲୋକଙ୍କ ସହିତ କଥା ହୋଇପାରିବେ ନାହିଁ। ବାବାଙ୍କୁ ନିଜର ସନ୍ତାନମାନେ ହିଁ ପ୍ରିୟ ଲାଗିଥାନ୍ତି। ବାବାକୁ ଚିହ୍ନି ନଥିବା ସନ୍ତାନମାନେ ଭଲ ଲାଗିନଥାନ୍ତି। ଲୌକିକ ପିତା ମଧ୍ୟ ସୁପୁତ୍ରକୁ ଧନ ଦେଇଥାନ୍ତି। ସବୁ ସନ୍ତାନ ସମାନ ତ ହେବେ ନାହିଁ ନା। ବାବା ବି କହୁଛନ୍ତି, ଯିଏ ମୋର ସନ୍ତାନ ହେଉଛନ୍ତି ତାଙ୍କୁ ହିଁ ମୁଁ ସମ୍ପତ୍ତି ଦେଉଛି। ଯିଏ ମୋର ହେଉନାହାନ୍ତି ସେ ଜ୍ଞାନକୁ ବୁଝିପାରିବ ନାହିଁ, ଶ୍ରୀମତ ପାଳନ କରିବେ ନାହିଁ। ସେମାନେ ହେଲେ ଭକ୍ତ ଆତ୍ମା। ବ୍ରହ୍ମା ବାବା ବହୁତ ଦେଖିଛନ୍ତି। କେହି ବଡ଼ ସନ୍ନ୍ୟାସୀ ଆସିଲେ ତାଙ୍କର ବହୁତ ଶିଷ୍ୟ ଥାଆନ୍ତି। ନିଜ ନିଜର ଶକ୍ତି ଅନୁସାରେ ଚାନ୍ଦା ଏକାଠି କରିଥାନ୍ତି। ଏଠାରେ ବାବା ତ ଏପରି କରୁନାହାନ୍ତି ଯେ ଚାନ୍ଦା ଏକତ୍ର କର ନା। ଏଠାରେ ତ ଯିଏ ବୀଜ ବୁଣିବ ସେ 21 ଜନ୍ମ ତାର ଫଳ ପାଇବ। ମନୁଷ୍ୟ ଦାନ କଲେ ଭାବିଥାନ୍ତି ଆମେ ଈଶ୍ୱରଙ୍କ ପାଇଁ କରୁଛୁ। ଈଶ୍ୱର ସମର୍ପଣମ ଅର୍ଥାତ୍ କୃଷ୍ଣ ସମର୍ପଣମ କହିଥାନ୍ତି। ଶ୍ରୀକୃଷ୍ଣଙ୍କ ନାମ କାହିଁକି ନେଉଛନ୍ତି? କାହିଁକି ନା କୃଷ୍ଣଙ୍କୁ ଗୀତାର ଭଗବାନ ବୋଲି ଭାବୁଛନ୍ତି। ଶ୍ରୀ ରାଧେ ଅର୍ପଣମ କେବେ ହେଲେ କହିବେ ନାହିଁ। ଈଶ୍ୱର ଅଥବା ଶ୍ରୀକୃଷ୍ଣ ଅର୍ପଣମ କହିଥାନ୍ତି। ଜାଣିଛନ୍ତି ଯେ ଈଶ୍ୱର ହିଁ ଫଳ ଦେଉଛନ୍ତି। କୌଣସି ସାହୁକାର ଘରେ ଜନ୍ମ ନେଲେ କହିଥାନ୍ତି ନା, ପୂର୍ବ ଜନ୍ମରେ ବହୁତ ଦାନ ପୁଣ୍ୟ କରୁଥିବାରୁ ଏପରି ହୋଇପାରିଲେ। ରାଜା ବି ହୋଇପାରିବେ, କିନ୍ତୁ ଏହା କାକବିଷ୍ଠା ସମାନ ଅଳ୍ପକାଳର ସୁଖ। ରାଜାମାନଙ୍କୁ ମଧ୍ୟ ସନ୍ନ୍ୟାସୀମାନେ ସନ୍ନ୍ୟାସ କରାଇଥାନ୍ତି। ତାଙ୍କୁ କହିଥାନ୍ତି ଯେ ସ୍ତ୍ରୀ ତ ସର୍ପିଣୀ, କିନ୍ତୁ ଦ୍ରୌପଦୀ ତ ଡାକିଥିଲେ ଯେ ଦୁଃଶାସନ ମୋତେ ନଗ୍ନ କରୁଛି। ଏବେ ମଧ୍ୟ ଅବଳାମାନେ କେତେ ଡାକୁଛନ୍ତି, ହେ ପ୍ରଭୁ ଆମର ଲାଜ ରଖ। ବାବା ଆମକୁ କିଏ ବହୁତ ମାରୁଛନ୍ତି, କହୁଛନ୍ତି ବିକାର ରୂପୀ ବିଷ ଦିଅ, ନହେଲେ ହତ୍ୟା କରିଦେବି। ତେଣୁ କହିଥାନ୍ତି ବାବା ଏ ବନ୍ଧନରୁ ମୁକ୍ତ କର। ବାବା କହୁଛନ୍ତି ବନ୍ଧନ ତ ଖଲାସ ନିଶ୍ଚିନ୍ତ ହେବ। ପୁଣି 21 ଜନ୍ମ କେବେ ପତିତ ହେବ ନାହିଁ, ସେଠାରେ ବିକାର ରହିବ ନାହିଁ। ଏ ମୃତ୍ୟୁ ଲୋକରେ ଏହା ହେଉଛି ଅନ୍ତିମ ଜନ୍ମ, ଏହା ହେଉଛି ବିକାରୀ ଦୁନିଆ। ଦ୍ୱିତୀୟ କଥା ବାବା ବୁଝାଉଛନ୍ତି ଯେ ଏ ସମୟର ମନୁଷ୍ୟ କେତେ ଅଜ୍ଞାନୀ ହୋଇଯାଇଛନ୍ତି। କେହି ମଲେ କୁହନ୍ତି ସ୍ୱର୍ଗ ଗଲା, କିନ୍ତୁ ସ୍ୱର୍ଗ କେଉଁଠି ଅଛି? ତାହା ତ ହେଉଛି ନର୍କ। ସ୍ୱର୍ଗବାସୀ ହେଲେ ଅର୍ଥାତ୍ ନିଶ୍ଚୟ ନର୍କରେ ଥିଲେ। କିନ୍ତୁ କାହାକୁ ସିଧା ଯଦି କହିବ ତୁମେ ନର୍କବାସୀ ଅଟ, ତେବେ କ୍ରୋଧିତ ହୋଇ ବିଗିଡ଼ିଯିବେ। ଏଇଭଳି ଲୋକଙ୍କୁ ତୁମକୁ ଲେଖିବା ଉଚିତ, ଅମୁକ ସ୍ୱର୍ଗବାସୀ ହେଲା ଅର୍ଥାତ୍ ତୁମେ ନର୍କବାସୀ ଅଛ ନା, ଆମେ ତୁମକୁ ଏପରି ଯୁକ୍ତି ବତାଇବୁ ଯେ ତୁମେ ସତ୍ୟ ସତ୍ୟ ସ୍ୱର୍ଗକୁ ଯିବ। ଏହି ପୁରୁଣା ଦୁନିଆ ତ ଏବେ ବିନାଶ ହୋଇଯିବ। ଖବରକାଗଜରେ ଛପାଅ ଯେ ଏଇ ଲଢ଼େଇ ପରେ ବିଶ୍ୱରେ ଶାନ୍ତି ହେବ, 5000 ବର୍ଷ ପୂର୍ବ ସଦୃଶ। ସେଠାରେ ଏକମାତ୍ର ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଲୋକେ କହୁଛନ୍ତି ସେଠାରେ ମଧ୍ୟ କଂସ, ଜରାସନ୍ଧି ଆଦି ଅସୁର ଥିଲେ। ତ୍ରେତାରେ ରାବଣ ଥିଲା। ଏବେ ତାହା ତାଙ୍କ ସହ କିଏ ମୁଣ୍ଡ ପିଟିବ? ଜ୍ଞାନ ଏବଂ ଭକ୍ତିରେ ରାତି ଦିନର ଫରକ ରହିଛି। ଏତେ ସହଜ କଥା ବି ମୁସ୍କିଲରେ କାହାର ବୁଦ୍ଧିରେ ଆସୁଛି। ତେଣୁ ଏପରି ସ୍ଲୋଗାନ ତିଆରି କରି ଲେଖିବା ଦରକାର। ଡ୍ରାମାନୁସାରେ ଏହି ଲଢ଼େଇ ପରେ ବିଶ୍ୱରେ ଶାନ୍ତି ହେବ। କଳ୍ପ କଳ୍ପ ବିଶ୍ୱରେ ଶାନ୍ତି ହେଉଛି। ପୁଣି କଳିଯୁଗ ଅନ୍ତରେ ଅଶାନ୍ତି ହୋଇଥାଏ। ସତ୍ୟଯୁଗରେ ହିଁ ଶାନ୍ତି ରହିବ। ଏକଥା ମଧ୍ୟ ତୁମେ ଲେଖିପାରିବ ଯେ ଗୀତାରେ ଭୁଲ କରିବା ଦ୍ୱାରା ହିଁ ଭାରତର ଏହି ଅବସ୍ଥା ହୋଇଯାଇଛି। ପୁରା 84 ଜନ୍ମ ନେଉଥିବା ଶ୍ରୀକୃଷ୍ଣଙ୍କର ନାମ ରଖିଦେଇଛନ୍ତି, ଶ୍ରୀ ନାରାୟଣଙ୍କର ନାମ ମଧ୍ୟ ରଖିନାହାନ୍ତି। ତଥାପି ନାରାୟଣଙ୍କର 84 ଜନ୍ମରୁ କିଛି ଦିନ କମ୍ ବୋଲି କହିବ ନା। ଶ୍ରୀକୃଷ୍ଣଙ୍କର ପୁରା 84 ଜନ୍ମ ହୋଇଥାଏ। ସେ ବାବା ଆସୁଛନ୍ତି ତୁମ ସନ୍ତାନମାନଙ୍କୁ ହୀରା ତୁଲ୍ୟ କରିବା ପାଇଁ। ତେଣୁ ତାଙ୍କ ପାଇଁ ବ୍ରହ୍ମା ବାବାଙ୍କ ଭଳି ମୂଲ୍ୟବାନ ସୁନାର ଡବା ମଧ୍ୟ ଦରକାର, ଯେଉଁଥିରେ ଶିବ ବାବା ଆସି ପ୍ରବେଶ କରିବେ। ଏବେ ଏହା କିପରି ସୁନାର ହେବ? ତୁରନ୍ତ ତାଙ୍କୁ ସାକ୍ଷାତକାର କରାଇଲେ ଯେ ତୁମେ ତ ବିଶ୍ୱର ମାଲିକ ହେଉଛ, ଏବେ ମୋତେ ମନେ ପକାଅ, ପବିତ୍ର ହେବ। ତୁରନ୍ତ ପବିତ୍ର ହେବାକୁ ଲାଗିଲେ। ପବିତ୍ର ହେବା ବିନା ତ ଜ୍ଞାନର ଧାରଣା ହୋଇପାରିବ ନାହିଁ। ବାଘୁଣୀର କ୍ଷୀରକୁ ରଖିବା ନିମନ୍ତେ ସୁନାର ପାତ୍ର ଆବଶ୍ୟକ। ଏହି ଜ୍ଞାନ ତ ହେଉଛି ପରମପିତା ପରମାତ୍ମାଙ୍କ ପ୍ରଦତ୍ତ। ଏହାକୁ ଧାରଣ କରିବା ପାଇଁ ମଧ୍ୟ ସୁନା ଭଳି ବୁଦ୍ଧିରୂପୀ ପାତ୍ର ଆବଶ୍ୟକ। ବୁଦ୍ଧିର ପବିତ୍ରତା ଦରକାର, ତେବେ ଯାଇ ଜ୍ଞାନର ଧାରଣା ହେବ। ପବିତ୍ରତାର ପ୍ରତିଜ୍ଞା କରି ପୁଣି ଅଧପତନ ହେଲେ ଯୋଗର ଯାତ୍ରା ମଧ୍ୟ ଖତମ ହୋଇଯାଏ। ଜ୍ଞାନ ମଧ୍ୟ ଭୁଲି ଯାଇଥାନ୍ତି। କାହାକୁ କହିପାରିବେ ନାହିଁ ଯେ ଭଗବାନ ଉବାଚ କାମ ମହାଶତ୍ରୁ। ତାଙ୍କ କଥା ହୃଦୟସ୍ପର୍ଶୀ ହେବ ନାହିଁ। ସେମାନେ ପୁଣି କୁକୁଡ଼ା ଭଳି ଅନ୍ୟକୁ ଜାଗ୍ରତ କରି ନିଜେ ଶୋଇପଡ଼ନ୍ତି। କୌଣସି ବି ବିକାର ନ ରହୁ, ପ୍ରତ୍ୟହ ଚାର୍ଟ ରଖ। ବାବାଙ୍କ ପରି ମାୟା ମଧ୍ୟ ସର୍ବଶକ୍ତିମାନ। ଅଧାକଳ୍ପ ରାବଣର ରାଜ୍ୟ ଚାଲିଥାଏ। ବାବାଙ୍କ ବିନା ମାୟା ଉପରେ କେହି ବିଜୟ ପ୍ରାପ୍ତ କରିପାରିବେ ନାହିଁ।
ଡ୍ରାମା ଅନୁସାରେ ରାବଣ ରାଜ୍ୟ ମଧ୍ୟ ହେବ। ଭାରତର ଜୟ ପରାଜୟ ଉପରେ ହିଁ ଏହି ଡ୍ରାମା ତିଆରି ହୋଇଛି। ଏକଥା ବାବା ତୁମକୁ ହିଁ ବୁଝାଉଛନ୍ତି। ମୁଖ୍ୟ ହେଉଛି ପବିତ୍ର ହେବାର କଥା। ବାବା କହୁଛନ୍ତି, ମୁଁ ଆସୁଛି ହିଁ ପତିତଙ୍କୁ ପବିତ୍ର କରିବା ପାଇଁ। ବାକି ଶାସ୍ତ୍ରରେ ପାଣ୍ଡବ ଏବଂ କୌରବର ଲଢ଼େଇ କଥା, ଜୁଆ ଖେଳ ଆଦି ଲେଖାଇଛନ୍ତି। ଏପରି କଥା କିଭଳି ହୋଇପାରିବ? ରାଜଯୋଗର ପାଠପଢ଼ା କ'ଣ ଏପରି ହୋଇଥାଏ? ଯୁଦ୍ଧ ଭୂମିରେ କ'ଣ ଗୀତା ପାଠଶାଳା ହେବ? କେଉଁଠି ଜନ୍ମ ମରଣ ରହିତ ଶିବ ବାବା, ପୁଣି କେଉଁଠି ପୁରା 84 ଜନ୍ମ ନେଉଥିବା କୃଷ୍ଣ। କୃଷ୍ଣଙ୍କର ହିଁ ଅନ୍ତିମ ଜନ୍ମରେ ବାବା ଆସି ପ୍ରବେଶ କରୁଛନ୍ତି। କେତେ ସ୍ପଷ୍ଟ କଥା। ଗୃହସ୍ଥ ବ୍ୟବହାର ରହି ପବିତ୍ର ମଧ୍ୟ ହେବାକୁ ପଡ଼ିବ। ସନ୍ନ୍ୟାସୀମାନେ ତ କହୁଛନ୍ତି ଉଭୟ ଏକତ୍ର ରହି ପବିତ୍ର ହୋଇପାରିବେ ନାହିଁ। କୁହ, ତୁମକୁ ତ କିଛି ବି ପ୍ରାପ୍ତି ହେଉନାହିଁ, ତେଣୁ କିପରି ପବିତ୍ର ରହିବ? ଏଠାରେ ତ ଆମକୁ ବିଶ୍ୱର ବାସା ହିଁ ମିଳୁଛି। ବାବା କହୁଛନ୍ତି, ମୋ ନିମନ୍ତେ କୂଳର ସମ୍ମାନ ରଖ। ଶିବ ବାବା କହୁଛନ୍ତି, ୟାହାଙ୍କ ଦାଢ଼ିର ସମ୍ମାନ ରଖ। ଏହି ଗୋଟିଏ ଅନ୍ତିମ ଜନ୍ମରେ ପବିତ୍ର ରହିଲେ ସ୍ୱର୍ଗର ମାଲିକ ହେବ। ନିଜେ ନିଜ ପାଇଁ ହିଁ ପରିଶ୍ରମ କରୁଛ। ଅନ୍ୟ କୌଣସି ଧର୍ମର ଆତ୍ମା କେହି ସ୍ୱର୍ଗକୁ ଆସିପାରିବେ ନାହିଁ। ତୁମର ରାଜଧାନୀର ସ୍ଥାପନା ହେଉଛି, ସେଥିରୁ ସବୁ ପ୍ରକାରର ପଦ ଦରକାର ହେବ ନା। ସେଠାରେ ପରାମର୍ଶଦାତା ରହିବେ ନାହିଁ। ରାଜାମାନଙ୍କୁ ପରାମର୍ଶର ଆବଶ୍ୟକତା ନାହିଁ। ପତିତ ରାଜାମାନଙ୍କର ମଧ୍ୟ ଜଣେ କଡ଼ା ପରାମର୍ଶଦାତା ବା ମନ୍ତ୍ରୀ ଥାଆନ୍ତି। ଏଠାରେ ଦେଖ କେତେ ମନ୍ତ୍ରୀ ରହିଛନ୍ତି, ପରସ୍ପର ମଧ୍ୟରେ ଲଢ଼େଇ କରିଥାନ୍ତି। ବାବା ସମସ୍ତ ଜଞ୍ଜାଳରୁ ମୁକ୍ତ କରୁଛନ୍ତି। 3000 ବର୍ଷ ପର୍ଯ୍ୟନ୍ତ କୌଣସି ଲଢ଼େଇ ହେବ ନାହିଁ। ଜେଲ, କୋର୍ଟ ଆଦି କିଛି ହେଲେ ରହିବ ନାହିଁ। ସେଠାରେ ତ ସୁଖ ହିଁ ସୁଖ ହେବ। ଏଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ମୃତ୍ୟୁଦଣ୍ଡ ଉପରେ ଛିଡ଼ା ହୋଇଛି। ୟାଦର ଯାତ୍ରା ଦ୍ୱାରା ବିକର୍ମଜିତ ହେବାକୁ ପଡ଼ିବ। ତୁମେ ହିଁ ହେଉଛ ମାସେଞ୍ଜର, ବାର୍ତ୍ତାବାହକ, ଯିଏକି ସମସ୍ତଙ୍କୁ ବାବାଙ୍କ ପ୍ରଦତ୍ତ ମନ୍ମନାଭବର ବାର୍ତ୍ତା ଦେଉଛ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1. ଜ୍ଞାନର ଧାରଣା କରିବା ପାଇଁ ପବିତ୍ର ହୋଇ ବୁଦ୍ଧିରୂପୀ ପାତ୍ରକୁ ସ୍ୱଚ୍ଛ କରିବାକୁ ହେବ। କେବଳ କୁକୁଡ଼ ଜ୍ଞାନୀ ଅର୍ଥାତ୍ ଧାରଣାବିହୀନ ଜ୍ଞାନୀ ହେବା ଉଚିତ ନୁହେଁ। 2. ସିଧାସଳଖ ବାବାଙ୍କ ନିକଟରେ ନିଜର ସବୁକିଛି ଅର୍ପଣ କରି ଶ୍ରୀମତରେ ଚାଲି 21 ଜନ୍ମ ପାଇଁ ରାଜପଦ ନେବାକୁ ହେବ। ବରଦାନ: ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଇ ବୃଦ୍ଧି କରୁଥିବା ଶ୍ରେଷ୍ଠ ଧନବାନ ତଥା ବୁଦ୍ଧିମାନ ଭବ। ବୁଦ୍ଧିମାନ ପିଲାମାନେ ନିଜର ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଇବାର ବିଧି ଜାଣିଥାନ୍ତି। ଯେଉଁମାନେ ଯେତେ ପରିମାଣରେ ଶକ୍ତିଗୁଡ଼ିକ କାର୍ଯ୍ୟରେ ଲଗାଇଥାନ୍ତି, ସେହି ଅନୁସାରେ ସେମାନଙ୍କର ଶକ୍ତିଗୁଡ଼ିକ ମଧ୍ୟ ବୃଦ୍ଧି ପ୍ରାପ୍ତ କରିଥାନ୍ତି। ତେଣୁ ଏଭଳି ଈଶ୍ୱରୀୟ ବଜେଟ୍ ଅର୍ଥାତ୍ ଅଟକଳ ପ୍ରସ୍ତୁତ କର, ଯାହାକି ବିଶ୍ୱର ପ୍ରତ୍ୟେକ ଆତ୍ମା ତୁମ ଦ୍ୱାରା କିଛି ନା କିଛି ପ୍ରାପ୍ତି କରି ତୁମର ଗୁଣଗାନ କରିବ। ତେବେ ସମସ୍ତଙ୍କୁ କିଛି ନା କିଛି ଦେବାକୁ ହିଁ ପଡ଼ିବ, ଚାହେ ମୁକ୍ତି ଦିଅ, ଚାହେ ଜୀବନ ମୁକ୍ତି ଦିଅ। ତେଣୁ ଈଶ୍ୱରୀୟ ବଜେଟ୍ ପ୍ରସ୍ତୁତ କରି ନିଜର ସର୍ବଶକ୍ତି ଗୁଡ଼ିକୁ ନିଜ ପାଇଁ କମ୍ ଖର୍ଚ୍ଚ କରି ଅଧିକ ସଞ୍ଚୟ କର ଓ ସଞ୍ଚୟ ହୋଇଥିବା ଶକ୍ତି ଦ୍ୱାରା ସର୍ବ ଆତ୍ମାକୁ ଭିକାରୀ ପଣିଆରୁ ତଥା ଦୁଃଖ ଅଶାନ୍ତିରୁ ମୁକ୍ତ କର। ସ୍ଲୋଗାନ: ଶୁଦ୍ଧ ସଂକଳ୍ପକୁ ନିଜ ଜୀବନରେ ଅମୂଲ୍ୟ ସମ୍ପଦ କରିନିଅ, ତେବେ ମାଲାମାଲ ହୋଇଯିବ। ଓମ୍ ଶାନ୍ତି।